ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଉଁ ଗ୍ରହ କିଭଳି ଭାବରେ ଆମକୁ କେଉଁ ରୋଗ ଦେଇଥାନ୍ତି। ଆମେ ନବଗ୍ରହଙ୍କ ବିଷୟରେ କଥା ହେବା ଭିତରେ ଯଦି ସମୟ ନ ହେବ, ଆସନ୍ତାକାଲି ଅନ୍ୟ ଗ୍ରହମାନଙ୍କ ବିଷୟରେ ବି ମୁଁ କହିବି। ପ୍ରଥମେ ରବି ଗ୍ରହଙ୍କ ଠାରୁ ଆମେ ଆରମ୍ଭ କରିବା। ଆମର ଜାତକରେ ଆମର ଯେଉଁ ହାଇ ବ୍ଲଡ଼ ପ୍ରେସର ରହୁଛି, ଇଏ ରବି ଗ୍ରହଙ୍କ ଠାରୁ ଆସିଥାଏ। ରବି ଗ୍ରହ ହେଉଛନ୍ତି ଯେତେ ହାଇ ବ୍ଲଡ଼ ପ୍ରେସର ରହିଲା, ଉଚ୍ଚ ରକ୍ତଚାପ, ଆଉ ଉକ୍ତ ଉଚ୍ଚ ରକ୍ତଚାପରୁ ହିଁ ବିଭିନ୍ନ ପ୍ରକାରର ରୋଗ ଆସିଥାଏ। ବ୍ରେନ୍ ଷ୍ଟ୍ରୋକ୍ ହେବା, ପାରାଲିସିସ୍ ହେଇଯିବା, ଆମକୁ ବହୁତ କଷ୍ଟ ଆସିଥାଏ ବ୍ଲଡ଼ ପ୍ରେସର ଯଦି ହାଇ ରହିଲା। ତ ଆମ ଜାତକର ରବି ଗ୍ରହଙ୍କ ଦ୍ୱାରା ହିଁ ଆମକୁ ଆସିଥାଏ। ଯେତେବେଳେ ଆମେ ଯଦି ଗୋଟେ ନର୍ମାଲ କାଲକୁଲେସନ୍ କରିବା, ଗୋଟେ କାଲକୁଲେଟ୍ କଲେ ଆମର 6 ନମ୍ବର ଭାବ, ରୋଗ ଘର ହେଉଛି 6 ନମ୍ବର ଭାବ। ତେଣୁ ରୋଗ ଘରର ମାଲିକ କେଉଁ ରୋଗ ଦେବ, ଏବଂ ସେମିତି ମାନେ ନାହିଁ କି 6 ନମ୍ବର ଭାବର ଅଧିପତି ରବିନାରାୟଣ ହୋଇଥିବେ ଏବଂ 6 ନମ୍ବର ଭାବରେ ଥିବେ ଯେ ଆପଣଙ୍କୁ ଖାଲି ବ୍ଲଡ଼ ପ୍ରେସର ହେବ, ହାଇ ବ୍ଲଡ଼ ପ୍ରେସର, ତାହା ନୁହେଁ। ପ୍ଲେସମେଣ୍ଟ ବି ତାଙ୍କର ଥାଏ, ସେମିତି ନୁହେଁ କି ସେଇ ଜାଗାରେ ଦେଖିଲେ ହିଁ ଜଣାପଡ଼ିବ। ତ କେଉଁ ଗ୍ରହଙ୍କର କେଉଁ ରୋଗ, ତ ରବି ନାରାୟଣଙ୍କର ହେଉଛି ହାଇ ବ୍ଲଡ଼ ପ୍ରେସର ବା ରକ୍ତଚାପ ଯେତେବେଳେ ବହୁତ ଅଧିକ ହେଇଥାଏ। ଲୋ ବ୍ଲଡ଼ ପ୍ରେସରଟା ଏତେ ଠିକ୍ ମାନେ ନୁହେଁ, ହାଇ ବ୍ଲଡ଼ ପ୍ରେସର ବହୁତ ଖରାପ ଥାଏ। ତେଣୁ ତାକୁ ନେଇକି ହିଁ ଶରୀର ଅଚାନକ ଭାବରେ କ'ଣ କ'ଣ ହେଇଯାଇଥାଏ। ତେଣୁ ରବି ନାରାୟଣ ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ରହିଛି, ଏବଂ ଏହା ସହିତ ଯେତେବେଳେ ରବି ନାରାୟଣଙ୍କର ଆଉ ଗୋଟିଏ ଜିନିଷ ହେଉଛି କି ସ୍କିନ୍ ମଧ୍ୟ ଯେଉଁ ରେଡ଼୍ ରେଡ଼୍ ସ୍କିନ୍ ହେଇଯାଇଥାଏ ଆଉ ସନବର୍ନ ହେଇଯାଇଥାଏ, ଏ ମଧ୍ୟ ରବିନାରାୟଣଙ୍କର ପାଇଁ ହୋଇଥାଏ। ରବିନାରାୟଣ ଦେଖିବେ ଯଦି ଏଇଟା ହେଉଛି 2 ନମ୍ବର, 7 ନମ୍ବର, 6 8 ସହିତ ବି ଲିଙ୍କରେ ଆସିବେ, ଦେଖିବେ ସନବର୍ନ ହେଇଯିବା, ମାନେ ବହୁତ ଗୋରା ସ୍କିନ୍ କଳା ପଡ଼ିଯିବା, ବା ଖରାକୁ ଆସିଲେ ବହୁତ ଜଲ୍ଦି ଟ୍ୟାନ୍ ହେଇଯାଇଥାଏ ସ୍କିନ୍। ରବିନାରାୟଣଙ୍କ ବହୁତ ଜଲ୍ଦି ଟ୍ୟାନ୍ ହେଇଯାଇଥାଏ। ରବିନାରାୟଣଙ୍କ ପାଇଁ କ'ଣ କରିବେ ଆପଣ ଯେତେବେଳେ ତାଙ୍କର ଏଇ ରୋଗକୁ ଥାଏ? ପ୍ରଥମ କଥା ହେଉଛି ରୋଗ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପୂଜା କରିବା ବହୁତ। ପ୍ରଥମ କଥା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପ୍ରଥମ ହେଉଛି ଆମ ଶରୀର ରୋଗକୁ ନାଶ କରିବା ପାଇଁ, ଆମ ଶରୀର ଠିକ୍ ହେବା ପାଇଁ। ଏବଂ ଏହା ସହିତ ରବି ନାରାୟଣ ହେଉଛନ୍ତି କିଏ? ପିତା। ବାପାଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଣାମ କରିବେ। ରାତିରେ ପ୍ରଣାମ କରନ୍ତୁ କି ନାହିଁ, କିନ୍ତୁ ସକାଳୁ ଉଠିକି ବାପାଙ୍କ ଆଶୀର୍ବାଦ ନେବେ। ନହେଲେ ଦୂରରେ ରହୁଥିଲେ ବି ବାପାଙ୍କୁ ପ୍ରଣାମ କରିବେ। ବାପାଙ୍କ ପ୍ରତି ସବୁବେଳେ ସମ୍ମାନ, କାହା ଆତ୍ମାକୁ କଷ୍ଟ ଦେବେ ନାହିଁ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ପାଠ କରିବେ। ଯଦି ଆମେ ସେଇ ଗ୍ରହଙ୍କ ପ୍ରତି ଆମେ ସରେଣ୍ଡର ହେଲେ, ତେବେ ଆମକୁ କ'ଣ ପାଇଁ ସେ ଗ୍ରହ କଷ୍ଟ ଦେବ? ଏ ହେଉଛି ରବିନାରାୟଣଙ୍କର। ଚନ୍ଦ୍ରମାକୁ ଯଦି ଦେଖିବା, ଥଣ୍ଡା ଜନିତ ଯେତେ ଶ୍ୱାସଠୁ ଆରମ୍ଭ କରିକି ଯେତେ ଥଣ୍ଡା ଜନିତ ସମସ୍ୟା ରହିଲା, ଆମ ଶରୀର ଯେତେ ଥଣ୍ଡା ଜନିତ ରୋଗ ରହିଲା, ବହୁତ ସମୟରେ ନାକରୁ ବ୍ଲଡ଼ ପଡ଼ିବା, ଅତ୍ୟଧିକ ଥଣ୍ଡା କଫ ରହିଲେ ନାକରୁ ପାଟିରୁ ବ୍ଲଡ଼ ପଡ଼ିଥାଏ, କ୍ଷତି ନୁହେଁ ମାନେ ପଡ଼ିଥାଏ ଅତ୍ୟଧିକ ଥଣ୍ଡା ହେଲେ, ବା ଥଣ୍ଡା ଜନିତ ସମସ୍ୟା ଯେତେ ଆମ ଶରୀରରେ ଶ୍ୱାସ, ଆମ ଶରୀରରେ ଯେତେ ଥଣ୍ଡା ରୋଗ ରହିଛି, ଇଏ ହେଉଛି ଚନ୍ଦ୍ରମାଙ୍କ ପାଇଁ। ଏବଂ ମାନସିକ ବିକୃତି ଏ ଚନ୍ଦ୍ରମାଙ୍କ ପାଇଁ ହେଇଥାଏ। ମାନସିକ ସ୍ଥିତିକୁ ଆମେ ହରାଇବା ଏବଂ ଆମର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ବହୁ ଜିନିଷକୁ ଆମେ ଭୁଲିଯିବା, କାହାକୁ କ'ଣ କହିବା ସେଇଟା ମନେ ରହିବ ନାହିଁ। ଇଏ ହେଉଛି ଚନ୍ଦ୍ରମାଙ୍କୁ ନେଇ ହୋଇଥାଏ। ତେଣୁ ଏଥିପାଇଁ ଆପଣ ଆପଣଙ୍କର ଯଦି ଆପଣଙ୍କର ଥଣ୍ଡାଜନିତ ସମସ୍ୟା ବହୁତ ରହୁଛି, ଚନ୍ଦ୍ରମା ଯେତେବେଳେ ଅଗ୍ନି ତତ୍ତ୍ୱରେ ରହିଲେ, ବିଶେଷ ଭାବରେ ମେଷରେ ରହିଲେ ବହୁତ ଅଧିକ ଥଣ୍ଡା କରିଥାନ୍ତି। 8 ନମ୍ବର 6 ନମ୍ବର ରହିଲେ ଥଣ୍ଡାଜନିତ ସମସ୍ୟା ଅଧିକ ହୋଇଥାଏ ଏବଂ ଥଣ୍ଡାକୁ ନେଇ ଯେତେ ରୋଗ ରହିଛି ଚନ୍ଦ୍ରମାଙ୍କର ହୋଇଥାଏ ଏବଂ ମାନସିକ କଷ୍ଟ ମଧ୍ୟ ହୋଇଥାଏ। ତେଣୁ ମାଆଙ୍କର ସେବା କରିବା ସହିତ ପୂର୍ଣ୍ଣିମାର ବ୍ରତ, ବା ଆପଣଙ୍କର ଯଦି ବହୁତ ଅଧିକ ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ସୋମବାର ଦିନ ଆପଣ ସୋମବାର ବ୍ରତ ସାରା ଜୀବନ ରଖନ୍ତୁ, କିଛି ରୋଗ ରହିବନି। ଆଜି ସମୟ ହୋଇଯାଇଛି, ଅନ୍ୟ ଗ୍ରହମାନଙ୍କର ରୋଗ ବିଷୟରେ ଆମେ ଆଗାମୀ ଦିନରେ କଥା ହେବା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।